4 ଦିନ ପଡ଼ୁଛି। ଆଉ ପଞ୍ଚକ ପାଇଁ ଶ୍ରୀମନ୍ଦିର ନୀଳଚକ୍ରରେ ବାନାବନ୍ଧା ସମୟରେ ପରିବର୍ତ୍ତନ କରାଯାଇଛି। ପଞ୍ଚୁକ ପାଇଁ ସ୍ୱତନ୍ତ୍ର ନୀତି ମଧ୍ୟ ରହିବ। ଆଉ ସନ୍ଧ୍ୟା ପରିବର୍ତ୍ତେ ଅପରାହ୍ନ 3:30ରୁ 4ଟା ମଧ୍ୟରେ ବାନାବନ୍ଧା ନୀତି ଚୂଡ଼ାନ୍ତ ହେବ। ଏନେଇ ଚୁନେରା ସେବକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଆମ ସହିତ ସିଧାସଳଖ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି, ଶ୍ରୀକ୍ଷେତ୍ରରୁ ଯୋଡ଼ୁଛନ୍ତି। ବର୍ତ୍ତମାନ ହବିଷ୍ୟାଳୀଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, କ'ଣ ସବୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି, ଆମେ ଜାଣିବା। ଅକ୍ଷୟ, ସବୁ ବ୍ୟବସ୍ଥା କ'ଣ? କାରଣ କାର୍ତ୍ତିକର ଶେଷ 5 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ, ଏଇ 5 ଦିନ ଅତି ପବିତ୍ର ମନେ କରାଯାଏ ଏବଂ ଆମେ ତମାମ ବର୍ଷ ଦେଖେ ଶ୍ରୀକ୍ଷେତ୍ରରେ ଅନେକ ଭିଡ଼ ହୁଏ, ତାକୁ ନେଇ ଆୟୋଜନ ମଧ୍ୟ ଅନେକ ମାତ୍ରାରେ ହୋଇଥାଏ। ଚଳିତ ବର୍ଷର କାର୍ଯ୍ୟକ୍ରମ କ'ଣ, ଯୋଜନା ସବୁ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣ୍ୟର ମାସ କାର୍ତ୍ତିକ ସରି ସରି ଆସୁଛି। ଆଜି ହେଉଛି ବିଶେଷ ଭାବେ କହିବା ଦଶମୀ ଏବଂ ଆଜି ଯେହେତୁ ସୋମବାର ରହିଛି, ତେଣୁ ସୋମବାରରେ, କାର୍ତ୍ତିକ ସୋମବାରରେ ମହାପ୍ରଭୁଙ୍କର ହରିହର ବେଶ ଆଜି ଅନୁଷ୍ଠିତ ହେଉଛି ଏବଂ ରାଧା ଦାମୋଦର ବେଶର ଆଜି ହେଉଛି ଅନ୍ତିମ ଦିନ। ଆସନ୍ତାକାଲି ଏକାଦଶୀ, ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ଏବଂ ପ୍ରଶାସନ ପକ୍ଷରୁ କାର୍ତ୍ତିକ ଭିଡ଼କୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ନିକଟରେ ଗହଳି ଏବଂ ହବିଶାଳୀମାନେ ମଧ୍ୟ ପହଞ୍ଚି, ଯେଉଁମାନେ ପଞ୍ଚୁକ ବ୍ରତ କରିବେ। ଆମେ ନେବା। ଆଜ୍ଞା, ଆଜି ଯେଉଁ ପଞ୍ଚୁକ ବ୍ରତ କରିବାକୁ ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ଆସିଛୁ ଗଁଦିଆ, ଗଁଦିଆ।
କେମିତି ଏ ପଞ୍ଚୁକ ବ୍ରତ କରନ୍ତି ଆପଣମାନେ ସଂକଳ୍ପ କରି?
ଆଉ ସକାଳୁ ରାତିକରୁ ଗାଧେଇକିରି ତୁଳସୀ ମୂଳ ନିପି, ଝୋଟି ଚିତା ପକେଇ, ଯୋଉ ମୁର୍ଜ ପକେଇ, ଭୋଗରାଗ ଦେଇ ଆଉ ବକ୍ତା ନାଖେ ଖାଉ। ଆଉ ଏଇ ଯେ ଯାହା ଜଗନ୍ନାଥକୁ ଆଉ ଦର୍ଶନ କରିପାରିଲୁନି। 3 ବର୍ଷ ହେଲା ଆଇଲୁନି, ମୁଁ ଆଉ ଦର୍ଶନ କରିପାରି
ଏଥର ପଞ୍ଚୁକରେ କରିବେ?
ଯାଇକିରି ଫେରିକିରି ଆଇଲିନି ତୁଳସୀ ମାଳ ନେଇକିରି।
ପଞ୍ଚୁକ ଏଥର 4 ଦିନ ଟିକେ ପଡୁଛି, ନୁହଁ?
ଆଜ୍ଞା, ମୁଁ ଆସିଛି ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଥାନା ଗନ୍ଦିଆ, ଏଇଠୁ ଆସିଛି। କିନ୍ତୁ ଆମେ କାଲିଠୁ ଆସିଲୁଣି, ଟ୍ରେନରେ ଆସିଲୁ। ଟ୍ରେନରେ ଆସିକିରି ପୁତୁରା ଆମର ଅଛନ୍ତି।
ପଞ୍ଚୁକ ବ୍ରତ କରିବେ?
ପଞ୍ଚୁକ ବ୍ରତ କରିବାକୁ ଆସିଛୁ। ରାତିକିରୁ ଉଠିକିରି ଗଲୁ, ଗାଧେଇକିରି ଆସିଲୁ ଏଠି।
ଆସନ୍ତା କାଲିଠାରୁ ବ୍ରତ ଆରମ୍ଭ ହବ?
ଆଜ୍ଞା, ବ୍ରତ ଆରମ୍ଭ ହେବ। ସକାଳୁ ଗାଧେଇକିରି ଚଉରା ଲିପିବୁ, ଚଉରା ଲିପି ମୁର୍ଜ ପକେଇକିରି ଖନି ଜାଡ଼ି କରିବୁ, ତାପରେ ପୂଜା କରିବୁ। ଏଠୁ ଯିବୁ ଶିବ ମନ୍ଦିର, ପୂଜା କରିକିରି ଆସିବୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ।
ଆପଣ ଶୁଣୁଥିଲେ ପଞ୍ଚୁକ ଏବଂ ଅନ୍ୟପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଚୁନୁରା ସେବକଙ୍କୁ ଅନୁରୋଧ କରାଯାଇଛି କି କିଭଳି ଭାବରେ ଯେଉଁ ବାନା ବନ୍ଧା କରାଯାଉଥିଲା ତାର 5ଟା ପରିବର୍ତ୍ତେ 3ଟାରୁ 4ଟା ଭିତରେ କରିବା ପାଇଁ, କାରଣ ତା ଦ୍ୱାରା ଯେଉଁ ଭକ୍ତଙ୍କ ଭିଡ଼ ହୋଇଥାଏ। ଆମ ତ ଚୁନୁରା ସେବାୟତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଗୋଟେ ପଟେ ଆସନ୍ତା କାଲିଠାରୁ ପଞ୍ଚୁକ ଆରମ୍ଭ, ଆଜି ରାଧା ଦାମୋଦର ବେଶର ଶେଷ, ହରିହର ବେଶ କରାଯାଉ ସୋମବାରରେ ଏବଂ ଆସନ୍ତାକାଲିଠାରୁ ନୀତିକାନ୍ତି କ'ଣ କରାଯିବ ଏବଂ ଆଉ ଗୋଟେ ପ୍ରଶାସକ ମଧ୍ୟ କହିଛନ୍ତି ବାନା ବନ୍ଧା ନୀତିକୁ ଟିକେ 3ଟାରୁ 4ଟା ଭିତରେ କରିବା ପାଇଁ।
ବାନାବନ୍ଧା ନୀତି ଯୋଉଟାକି ଅନେକ ଭକ୍ତମାନେ ସେମାନେ ଅପରାହ୍ନ 5ଟା ସମୟରେ ପାଟଗଣାରୁ ଉର୍ଦ୍ଧ୍ୱମୁଖ ହେଇକିରି ନୀଳଚକ୍ର ଦିଗରେ ଲକ୍ଷ୍ୟ କରି ରହିଥାନ୍ତି ଏବଂ ସେମାନେ ମଧ୍ୟ ଯାତାୟାତ ରାସ୍ତା ବା ପଥରେ ବସି ପଡ଼ିଥାନ୍ତି ସେ ଚିତ୍ତାକର୍ଷକ ଦୃଶ୍ୟକୁ ଅବଲୋକନ କରିବା ପାଇଁ। କିନ୍ତୁ ଯେହେତୁ କାର୍ତ୍ତିକ ମାସର ଅବଶ୍ୟମ୍ଭାବୀ ଭିଡ଼, ପଞ୍ଚୁକ ଯେତେବେଳେ ଆସିଛି, ମହାନ ପର୍ବ, ମହାନ ବେଶକୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁମାନେ ଆସିକିରି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକମାନଙ୍କୁ ଯେ ଦେଢ଼ ଘଣ୍ଟା ପୂର୍ବରୁ ବାନା ବାନ୍ଧିବା କାର୍ଯ୍ୟ ସମାହିତ କରିବାକୁ, ଏ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଇଏ ପଦକ୍ଷେପ ଆଜି ନୂଆ ନୁହଁ, ଇଏ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ନିର୍ଦ୍ଦେଶନାମା ଜାରି ହେଇଥାଏ। କିନ୍ତୁ ବାନା ବାନ୍ଧିଲା ବେଳକୁ ଯଥାପୂର୍ବଂ ତଥାପରଂ ସେଇ ଅପରାହ୍ନ 5ଟା ମଧ୍ୟ ହୋଇଥାଏ। ତାର ଅନେକ କାରଣ ରହିଛି, କାହିଁକିନା ଯୋଉ ଲେଙ୍କା ସେବକଙ୍କ ମାର୍ଫତରେ ଚୁନରା ସେବକଙ୍କ ନିକଟକୁ ବାନା ଗୁଡ଼ିକ ଆସିଥାଏ, ସେ ବାନା ଆସିବାରେ ଅଫିସରୁ କାର୍ଯ୍ୟାଳୟରୁ ବିଳମ୍ବ ହୋଇଥାଏ ଏବଂ ଯେତେବେଳେ ଆମ ପାଖରେ ପହଞ୍ଚିଥାଏ, ଆମ ପାଖରେ ମଧ୍ୟ ତାକୁ ସବୁ ସଣ୍ଟିଂ କରିବା ପାଇଁ ବା ଗଣ୍ଠି ପକେଇବା ପାଇଁ, ବାନ୍ଧିବା ପାଇଁ ତାକୁ ଅଧଘଣ୍ଟାରେ ଉର୍ଦ୍ଧ୍ୱ ସମୟ ଲାଗିଥାଏ ଏବଂ ତାପରେ ଆମେ ବଡ଼ ଦେଉଳ ଉପରକୁ ଚଢ଼ିଥାଉ। ତେଣୁ ସେସବୁ ଯଦି ନିର୍ଦ୍ଧାର୍ଯ୍ୟ କାର୍ଯ୍ୟ ଆଗରୁ ଶେଷ କରିକିରି ଯଥା ସମୟରେ ଚୁନରା ସେବକଙ୍କ ନିକଟରେ ବାନା ଗୁଡ଼ିକ ଶ୍ରଦ୍ଧାଳୁ ବା ମାନସିକଧାରୀଙ୍କ ଧ୍ୱଜା ଆସି ପହଞ୍ଚିବ, ତାହେଲେ ଚୁନରା ସେବକ ମଧ୍ୟ ଏ ପଦକ୍ଷେପକୁ ସ୍ୱାଗତ କରିକିରି ଭିଡ଼ ଗହଳିକୁ, ଶ୍ରୀମନ୍ଦିରକୁ ଭିଡ଼ ଗହଳି ମୁକ୍ତ କରିବା ପାଇଁ ମହାପ୍ରଭୁଙ୍କ କାର୍ଯ୍ୟକୁ ଯଥାଶୀଘ୍ର ସମାପନ କରି ତଳକୁ ଓହ୍ଲେଇ ଆସିବେ। ତେଣୁ ଏ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ।
ଆସନ୍ତା କାଲିଠାରୁ ପଞ୍ଚୁକ ବ୍ରତ ଆରମ୍ଭ, ଏକାଦଶୀ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶରୁ ଆରମ୍ଭ ହେବ ଏବଂ କିଭଳି ଦେଖୁଛନ୍ତି ଏ ବେଶ, 5 ଦିନ କିଭଳି ବେଶ ରହିଥାଏ?
ଚଉବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚଞ୍ଚଳା ହଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ 5 ଦିନ ସଂଯୋଗ ଭାବରେ ଯୋଉ ବେଶ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାହା ହେଲା ପ୍ରଥମ ଦିବସରେ ବଡ଼ ଏକାଦଶୀ ବା।
ପଞ୍ଚୁକର ପ୍ରଥମ ଦିବସ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ। ସୁବର୍ଣ୍ଣର କିଆମାନ ଠିଆ ବାଗରେ ମହାପ୍ରଭୁଙ୍କ ତ୍ରିମୁଣ୍ଡି ବା ମଥାରେ ଖୋସା ଯାଉଥିବାରୁ ଏ ବେଶର ନାମ ଠିଆକିଆ ବେଶ। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଯୋଉଟାକି ଦ୍ୱାପର ଯୁଗର ଗୋପୀମାନଙ୍କର ନୀଳାକୁ ସୂଚେଇ ଦେଇଥାଏ। ମହାପ୍ରଭୁ ଦକ୍ଷିଣ ଦିଗକୁ ଚୂଡ଼ାକୁ ବକ୍ର ଭାବରେ ବାନ୍ଧିଥାନ୍ତି କୃଷ୍ଣ ବଳରାମ। ଏବଂ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ଯେତେବେଳେ ବାମନ ଅବତାରରେ ତ୍ରିପାଦ ଭୂମି ବଳିରାଜାଙ୍କଠୁ ମାଗିଥିଲେ, ତାଙ୍କର କାୟା ବିସ୍ତାର କରିକିରି ସମଗ୍ର ଭୂମଣ୍ଡଳ ଏବଂ ସମଗ୍ର ସ୍ୱର୍ଗମଣ୍ଡଳ ଦୁଇଟି ପାଦରେ ଆବୃତ କରି ନେଇଯାଇଥିଲେ। ତୃତୀୟ ପାଦ ନାଭି ପ୍ରଦେଶରୁ ବାହାର କରି ବଳିର ମଥା ଉପରେ ରଖି ତାକୁ ପାତାଳକୁ ଚାପି ଦେଇଥିଲେ। ତେଣୁ ମହାପ୍ରଭୁଙ୍କର ସେଇଦିନ ନାମ ହେଇଥିଲା ତ୍ରିବିକ୍ରମ। ସେଇ ତ୍ରିବିକ୍ରମ ବେଶରେ ମହାପ୍ରଭୁ ତ୍ରୟୋଦଶୀରେ ଆଡ଼କିଆ ବା ବେଶରେ ଦର୍ଶନ ଦେବେ। ସୁବର୍ଣ୍ଣ କିଆ ଗୁଡ଼ିକ 60 ଡିଗ୍ରୀ କୋଣ ଆକାରରେ ତ୍ରିମୁଣ୍ଡିରେ ଖୋସା ଯାଇଥିବ। ତେଣୁ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶରେ ଦର୍ଶନ ଦେବେ। ଏବଂ ଶେଷ ଦିନ ମହାପ୍ରଭୁ ରାଜାଧିରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ରାସ ପୂର୍ଣ୍ଣମୀ ଅବସରରେ। ଯେହେତୁ ଏ ବର୍ଷ ଗୋଟିଏ ତିଥି କ୍ଷୟ ପଡୁଛି, ତେଣୁ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶକୁ ବାଦ ଦିଆଯିବ ଏ ବର୍ଷ। ଅନେକ ସମୟରେ ମଧ୍ୟ ଏ କଥା ଦେଖିବାକୁ ମିଳିଥାଏ। ବେଳେ ବେଳେ ପଞ୍ଚକ 5 ଦିନ 6 ଦିନ ମଧ୍ୟ ହୋଇଥାଏ। ଯେତେବେଳେ 6 ଦିନ ହେଇଥାଏ, ମହାପ୍ରଭୁ ଅପୂର୍ବ ନାଗାର୍ଜୁନ ବେଶ, ଯୋଉଟାକି ବିରଳ ବେଶ, ପ୍ରାୟତଃ 25 ବର୍ଷରେ ଥରେ ଏ ବେଶ ପଡ଼ିଥାଏ, ଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଚଳିତ ବର୍ଷ ମହାପ୍ରଭୁ 4 ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯୋଉ ବେଶ କି ଲକ୍ଷ୍ମୀ ନାରାୟଣ ବେଶ, ଠିଆକିଆ ବେଶ ବୋଲି କୁହାଯାଏ। ଏବଂ ତ୍ରିବିକ୍ରମ ବେଶ ବା
ବିଲକୁଲ ଅକ୍ଷୟ, ଏବଂ ଚଳିତ ବର୍ଷ ବ୍ୟତିକ୍ରମ, କାରଣ 5 ଦିନ ପରିବର୍ତ୍ତେ 4 ଦିନ ପଞ୍ଚୁକ ପାଳନ ହେବ, ଏଥିପାଇଁ କିଛିଟା ପରିବର୍ତ୍ତନ ମଧ୍ୟ ହେବ ଏବଂ ତା ସହିତ ସମସ୍ତେ ଏ ବ୍ରତରେ ସାମିଲ ହେବା ପାଇଁ ଅନେକ ମାତ୍ରାରେ ଉତ୍ସାହିତ, ଯାହା ଚିତ୍ର ବୟାନ କରୁଛି, ଏବଂ ଅନେକ ବ୍ରତଧାରୀ ମଧ୍ୟ ପୁରୀରେ ଏଥିପାଇଁ ଡେରା ପକାଇଛନ୍ତି। ଧନ୍ୟବାଦ ଅକ୍ଷୟ।